ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସ୍ଥିତ ହଳଦୀ ଗାଁରେ କିଛି ଦିନ ପୂର୍ବେ ବାଘ ଆତଙ୍କରେ ଲୋକେ ସନ୍ଧ୍ୟା ହେଲେ ଘରୁ ବାହାରୁ ନଥିବା ବେଳେ ବର୍ତ୍ତମାନ ପୁଣି ସେହି ଗାଁରେ ଭୟର ବାତାବରଣ ଖେଳିଯାଇଛି। କିନ୍ତୁ ବର୍ତ୍ତମାନ ବାଘ ନୁହେଁ, ଭାଲୁ ଆତଙ୍କ ସୃଷ୍ଟି କରିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ହଳଦୀ ଗାଁର ଛବିଲାଲ ପାଣ୍ଡେ 50 ବର୍ଷ ଓ ତାଙ୍କ ଧର୍ମପତ୍ନୀ ଭାଗାବାଇ ପାଣ୍ଡେ 45 ବର୍ଷଙ୍କୁ ଭାଲୁ ଆକ୍ରମଣ କରିଛି। ସେମାନଙ୍କ ପ୍ରାଥମିକ ଚିକିତ୍ସା ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ହେବା ପରେ ଡାକ୍ତର ତାଙ୍କୁ ବୁର୍ଲା ପଠାଯାଇଥିବା ଜଣାପଡ଼ିଛି। ପ୍ରକାଶ ଯେ ଉଭୟ ସ୍ୱାମୀ ଓ ସ୍ତ୍ରୀ ନିଜର ଘର ହଳଦୀ ଗାଁର ନବାଡିହି ଉପରପଡ଼ାଠାରେ ତାଙ୍କ ଘର ପଛପଟ ବାରିରେ ଥିବା ସମୟରେ ଅଚାନକ ଏକ ବିଶାଳକାୟ ଭାଲୁ ଆସି ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଉଭୟ ଅତ୍ୟନ୍ତ ଗୁରୁତର ହୋଇଯାଇଥିଲେ। Bureau report, Kalahandi TV.